ବଢ଼ିଗଲାଣି ଜନସଂଖ୍ୟା, ବଢ଼ିଯାଉଛି ଗାଡ଼ି ସଂଖ୍ୟା। ଟ୍ୱିନ୍ ସିଟିରେ ଏବେ ଚିତ୍ର ବଦଳିଗଲାଣି। ସକାଳ ସଞ୍ଜରେ ସୃଷ୍ଟି ହେଉଛି ରାସ୍ତା ଜାମ୍ ପରିସ୍ଥିତି। କାରଣ ସମସ୍ତଙ୍କୁ ଜଣା, ହେଲେ ପ୍ରତିବାଦର ସ୍ୱର ଉଠୁନାହିଁ। କଟକ ଓ ଭୁବନେଶ୍ୱର ପ୍ରତିଷ୍ଠିତ ବ୍ୟବସାୟିକ ଅନୁଷ୍ଠାନଠାରୁ ଆରମ୍ଭ କରି ସରକାରୀ ମୁଖ୍ୟ ଦପ୍ତର ସବୁ ରହିଛି। କଟକ ଓ ଭୁବନେଶ୍ୱର ପ୍ରତିଷ୍ଠିତ ବ୍ୟବସାୟିକ ଅନୁଷ୍ଠାନଠାରୁ ଆରମ୍ଭ କରି ସରକାରୀ ମୁଖ୍ୟ ଦପ୍ତର ସବୁ ରହିଛି ଏହି ଟ୍ୱିନ୍ ସିଟିରେ। ଅନେକ ନାମୀଦାମୀ କମ୍ପାନୀର କାର୍ଯ୍ୟାଳୟ ସାଙ୍ଗକୁ ନାମକରା ଶିକ୍ଷାନୁଷ୍ଠାନ ଆଉ ତା ସାଙ୍ଗକୁ ବୃହତ୍କାୟ ହସ୍ପିଟାଲ ମଧ୍ୟ ଏଠାରେ ରହିଛି, ଯେଉଁଥିପାଇଁ ପ୍ରତିଦିନ ଦେଶ ଓ ରାଜ୍ୟ ଭିତର ବାହାର ଲୋକମାନଙ୍କୁ କାଁ ଭାଁ ଏଠାକୁ ଆସିବାକୁ ପଡୁଛି। ଆମ ରାଜ୍ୟର କୋଣ ଅନୁକୋଣରୁ ମଧ୍ୟ କିଛି ଲୋକ ବିଭିନ୍ନ କାର୍ଯ୍ୟ ନେଇ ଏଠାକୁ ଆସୁଛନ୍ତି। ତେଣୁ ଏହି ଟ୍ୱିନ୍ ସିଟି ଦିନ ରାତି ଚଳଚଞ୍ଚଳ ଥିବା ଭଳି ଲାଗିଥାଏ। ମାତ୍ର କିଛି ଦିନ ହେବ ଏହି ଦୁଇ ସହରରେ ଏକ ଅଜବ ପରିସ୍ଥିତି ସୃଷ୍ଟି ହୋଇଛି। ଜନସଂଖ୍ୟା ସାଙ୍ଗକୁ ଗାଡ଼ି ଘୋଡ଼ାର ମାତ୍ରା ବଢ଼ିଯାଇଥିବାରୁ ପ୍ରତିଦିନ ସକାଳ ସନ୍ଧ୍ୟାରେ ରାସ୍ତା ଜାମ୍ ପରିସ୍ଥିତି ସୃଷ୍ଟି ହେଉଛି। ଅନେକ ସମୟରେ ଏହି ରାସ୍ତା ଜାମ୍ ସ୍ଥିତି ଏଭଳି ଗମ୍ଭୀର ହୋଇଯାଉଛି ଯେ ଲୋକଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଧଘଣ୍ଟା ଜାଗାରେ 5 ଘଣ୍ଟା ଲାଗିଯାଉଛି। କେବଳ ଏତିକି ନୁହେଁ, ସହରର ଗଳିକନ୍ଦି ରାସ୍ତା ହେଉ କି ମୁଖ୍ୟ ରାସ୍ତା, ଅଧା ସ୍ଥାନରେ ସବୁବେଳେ ଭଙ୍ଗା ଗଢ଼ା କାର୍ଯ୍ୟ ମଧ୍ୟ ଜାରି ରହୁଛି। ଏହା ହିଁ ରାସ୍ତା ଜାମ୍ର ଅନ୍ୟ ଏକ କାରଣ ପାଲଟି ଯାଉଥିଲେ ମଧ୍ୟ କେହି ପ୍ରତିବାଦ କରିବାକୁ ସାହସ କରିନାହାନ୍ତି। ଗତକାଲି ସନ୍ଧ୍ୟାରେ ରସୁଲଗଡ଼ ଅଞ୍ଚଳରେ ଜାତୀୟ ରାଜପଥରେ ସାମାନ୍ୟ ଏକ ଛୋଟ ଘଟଣା ପାଇଁ ସହରବାସୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ହଂସପାଲ ନିକଟରେ ଗୋଟିଏ କଣ୍ଟେନର ରାସ୍ତା ଉପରେ ଖରାପ ହୋଇଯିବାରୁ 3ରୁ 4 ଘଣ୍ଟା ରାସ୍ତା ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ହଂସପାଲରୁ ବରମୁଣ୍ଡା ଯାଏଁ ଗାଡ଼ିଗୁଡ଼ିକ ରାସ୍ତା ଉପରେ ଦୀର୍ଘ ସମୟ ରାଜପଥରେ ଅଟକି ରହିଥିଲା। ଏଥିଯୋଗୁଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଥିଲା। କିଛି ଲୋକ ରାସ୍ତା ମଝିରେ ଫସି ରହି ଅଦିନିଆ ବର୍ଷାରେ ଭିଜିଥିବା ବେଳେ ଆଉ କିଛି ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ନାନା ଦୁର୍ଦ୍ଦଶା ଭୋଗିଥିଲେ। ତେବେ ଏଭଳି ଜଟିଳ ସମସ୍ୟାର ସମାଧାନ କେବେ ହେବ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, SMCT news.